ବାଲେଶ୍ୱର ଜିଲ୍ଲା ସିମୁଳିଆ ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ମଦ ଜାର ଓ ଗାଡ଼ି ଜବତ କରିବା ସହ ଜଣକୁ ଗିରଫ କରିଥିବାର ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ସିମୁଳିଆ ପୋଲିସ ଦ୍ୱାରା ଜାମଝାଡ଼ି ଝାଟିଆମାଳ ଛକ ନିକଟରେ ସୋର ଥାନା ଅନ୍ତର୍ଗତ ମତିଆପଡ଼ା ଅଞ୍ଚଳର କୁନା ପ୍ରଧାନ ଏକ ପଲସର ବାଇକ୍ରେ ବେଆଇନ ଦେଶୀ ମଦ ସୋରରୁ ଆଣି ସିମୁଳିଆକୁ ଆସୁଥିବା ବେଳେ ତାଙ୍କୁ ଗିରଫ କରିଥିଲେ। ସେଥିରେ ଏକ ବଡ଼ ଜାର୍ରେ 40 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରାଯାଇଥିଲା। ସିମୁଳିଆ ଥାନାରେ ଏକ ମାମଲା ରୁଜୁ କରି କୁନାକୁ ଡକ୍ଟର ମଇନା କରି ଆଜି କୋର୍ଟ ଚାଲାଣ କରିଥିବାର ସିମୁଳିଆ ପୋଲିସ ସୂତ୍ରରୁ ଜଣାପଡ଼ିଛି। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।